ନାଇଁ, ସିଏ ବିରୋଧ କରୁନଥିଲେ, ସିଏ ତାଙ୍କର ଡିମାଣ୍ଡଟା କରୁଥିଲେ, ଆମକୁ ଘର କେବେ ମିଳିବ, ମୋଦି ସରକାର କାହିଁକି ଆମକୁ ଘର ଦେଉନି। ଯେହେତୁ ସେମାନେ ଅବୁଝା ଥିଲେ, ତାଙ୍କୁ ଆମେ ବୁଝେଇଲୁ, ମୋଦି ସରକାର ଘର ଦେଉଛନ୍ତି, ରାଜ୍ୟ ସରକାର ତାକୁ ଘର ନ ଦେଇକି ଆପଣମାନଙ୍କୁ ଭୁଆଁ ବୁଲାଉଛନ୍ତି, କହୁଛନ୍ତି ଜାଗା ପଟ୍ଟା ଦେବେ। ଏମିତିକା କହି କହି ଗତ ଥରକ ନିର୍ବାଚନ ଜିତିଗଲେ, ଘର ଦେଲେ ନାହିଁ। ଏଥରକ ଜାଗା ପଟ୍ଟା ଦେବେ କହୁଛନ୍ତି। କେଉଁଠି ସେ ଜାଗା ଅଛି ଆମେ ବି ଜାଣିନୁ। ଆପଣମାନେ ବୁଲନ୍ତୁ ଭୁବନେଶ୍ୱର ସାରା, ଦେଖନ୍ତୁ କେଉଁଠି ସେ ପ୍ରକୃତ ଜାଗା ଅଛି। ଇଏ କଥା ତାଙ୍କୁ ବୁଝାଉଥିଲୁ। ତେଣୁ ସିଏ ବୁଝିଗଲେ, ପୁଣି ଆମ ସାଥିରେ ଚାଲିଲେ। ପ୍ରତିବାଦ କରିବ କ'ଣ? ଏଠି ତ ଅସନ୍ତୁଷ୍ଟ ସମସ୍ତେ ଏ ରାଜ୍ୟ ସରକାର ଉପରେ। ଆଉ ଏଠି 2ଟା ଟ୍ୟାପ୍ରେ ପାଣି ମୋଦି ଦେଉଛନ୍ତି, ପାଣି ପାଉନାହାନ୍ତି। ପାଇଖାନା ଦେଇଛନ୍ତି ପ୍ରଧାନମନ୍ତ୍ରୀ, 12ରୁ 15 ହଜାର ଟଙ୍କା ଲେଖା ଗୋଟେ ପାଇଖାନା ପିଛା ଘରକୁ ଦେଇଛନ୍ତି, ସିଏ ବି ଆସିନାହିଁ। ଏଠି ରେସନ କାର୍ଡ଼ ସବୁ ଲୋକଙ୍କୁ ଦେବା କଥା, ବହୁତ ଲୋକ ପାଇନାହାନ୍ତି। ଏଠି ଭତ୍ତା ବହୁତ ଲୋକ ପାଉନାହାନ୍ତି। ଏଇ ସବୁ କମ୍ପ୍ଲେନ୍ କଲେ। ତେଣୁ ନିହାତି ରୂପେ ରାଜ୍ୟ ସରକାର ଉପରେ ପୁରାପୁରି ଅସନ୍ତୁଷ୍ଟ ଅଛନ୍ତି ଜଣାପଡ଼ିଲା। ତାପରେ ଆମେ ସବୁ ବୁଝେଇଲୁ, ଯେତେବେଳେ 9 ବର୍ଷ ଶାସନ ମୋଦି ସରକାରଙ୍କର ପୂରଣ ହେଉଛି, ତା'ର କଥା ପହଞ୍ଚିଛି କି ନାହିଁ, ସେ ସବୁ ବୁଝିଲା ପରେ ପୁଣି ଚାଲିଲେ। ମୋଦି ସରକାର ଏଠି ଆଉଥରେ ଆସିବ ଏବଂ ରାଜ୍ୟରେ ମଧ୍ୟ ମୋଦି ସରକାର ବନିବ, ଏ କଥା ନାରା ଦେଇକି ପୁଣି ଚାଲିଲେ ଆମ ସାଥିରେ। ତେଣୁ ଇଏ ବହୁତ ବଢ଼ିଆ କଥା ହେଉଛି, ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତିରେ ଯେତେବେଳେ ଆମେ ଯାଉଛୁ ଲୋକଙ୍କ ପାଖକୁ, ଏ ପ୍ରଚାର ପ୍ରସାରଟି ଦେଇକି ପତ୍ରଟି ଦେଉଛୁ, ଯେତେବେଳେ ବୁଝାଉଛୁ, ଯେତେବେଳେ ଇଏ ସବୁ ଜିନିଷ ପଦାକୁ ଆସିଲାଣି, ନିଶ୍ଚିତ ରୂପେ ଇଏ ବଡ଼ ବିସ୍ଫୋରଣ ହେବ, ରାଜ୍ୟ ସରକାରର ମୁଣ୍ଡ ଗଡ଼ିବ ଏଇ 2024ରେ। ନିଶ୍ଚିତ ରୂପେ ଏଠି ପଦ୍ମଫୁଲ ଫୁଟିବ, ଉଭୟ କେନ୍ଦ୍ରରେ ମୋଦି ସରକାର ଏବଂ ଓଡ଼ିଶାରେ ମୋଦି ସରକାର ବନିବ।